ଦେଖନ୍ତୁ, ଆମର ଏବେ ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ଅଛି ସେଇଟା ପବ୍ଲିକେସନ୍ ହେବ, ଆଜି ପବ୍ଲିକେସନ୍ ହେଉଛି ଏବଂ 8/7/2025ରୁ 14/7/2025ରେ ସେମାନଙ୍କର ଆଡ଼ମିସନ୍ ଅଛି। ଏବଂ ଫେର ସେକେଣ୍ଡ ପବ୍ଲିକେସନ୍ ଯେଉଁ ହେବ 21/7/2025ରେ ସେକେଣ୍ଡ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେବ। ସେଇ ଅନୁସାରେ 23/7/2025ରେ ସେମାନଙ୍କର ଫେରେ ଆଡ଼ମିସନ୍, 29/7/2025 ପର୍ଯ୍ୟନ୍ତ ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଅଛି। ତାପରେ ସ୍ପଟ୍ ଆଡ଼ମିସନ୍ ପାଇଁ ବି ବ୍ୟବସ୍ଥା ହେବ। ଏବଂ ନିଶ୍ଚୟ ଏବେ ଆଡ଼ମିସନ୍ ହେଲା ପରେ ପିଲାମାନେ କେମିତି ସେମାନଙ୍କର ପାଠପଢ଼ା ହେବ, ସେଥିପାଇଁ ଆସନ୍ତା ଆମ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ, ତା ପାଇଁ ବି ବ୍ୟବସ୍ଥା ହେଇଛି।